ସାହୁ, ଗ୍ରାମ ଧୁମାପାଲି।
ଏ ଶୁଳିଆ ଯାତ୍ରା ବିଷୟରେ କିଛି କୁହନ୍ତୁ।
ଶୁଳିଆ ଯାତ୍ରାଟା ମୋର୍ ବାପା ମୋର୍ ଅମଲରୁ, ମୋର୍ ବାବା ଅମଲରୁ ହଉଥିଲା। ଆଜିକେ 35-40 ବର୍ଷ ହେଲାନ। ସେ ଖରାପ ହେଲା ପରେ ଆମେ କରୁଛୁଁ। ଆରୁ ଗାଁ ସାରା ଆମର ଏଇ ପାଞ୍ଚପାଲି ଏରିଆ ବି, ବୁଢ଼ାବାଲ ପଞ୍ଚାୟତ, କନକେଲଗାଁ ପଞ୍ଚାୟତ, ତାପରେ କେରମେଲି ପଞ୍ଚାୟତ, ସବେ ମା ଶୁଲିଆ ବୋଲି, ଶିବ ବୋଲି ସେ ମାନୁଛନ୍। ଆସିକରି ପୂଜା କରୁଛନ୍, ନଡ଼ିଆ ଧୂପକାଠି ସିନ୍ଦୁର ଦେଇକରି ଯାଉଛନ୍।
ଲୋକଙ୍କର କେତେ ସହଯୋଗ ଅଛି?
ବହୁତ ସହଯୋଗ ଅଛେ, ଗାଁ ବାଲେକର ଅଛେ, ବାହାର ଗାଁ ପଞ୍ଚାୟତ ମାନଙ୍କର ବି ସହଯୋଗ ଅଛେ। ସମସ୍ତେ ସହଯୋଗ କରିକି ପୂଜା ହଉଛି।
କେତେ ବର୍ଷ ହେଲା ଚାଲିছে ପୂଜାଟା?
ହେଲାନ 35ରୁ 40 ବରଷ ହେଇଗଲାନ।
ସରକାର କାଣା କହିବେ ଉପରେ?
ସରକାର ଟିକେ ଏଇ ଜାଗାକେ ଟିକେ ରକ୍ଷଣ ବେକ୍ଷଣ ଲାଗି, ଟିକେ ଶ୍ମଶାନ ଲାଗି କିଛି ଗୋଟେ ଅନୁଦାନ ଦେତେ ବୋଲେ ଆମେ ଟିକେ ଯାତ୍ରାଟା ସୁରୁଖୁରୁ ହିସାବରେ ଟିକେ ଚଲାତୁ ବୋଲିକି ଭାବୁଛୁ।
ମୋର୍ ନାଁ ଟିକେଶ୍ୱର ସାହୁ, ଗ୍ରାମ ଧୁମାପାଲି, ବାବାଙ୍କ ନାଁ ରୁଦ୍ର ସାହୁ।
ଏ ଯେନ୍ ପୂଜା ଚାଲିছে ଉପରେ କିଛି କହିବେ?
ପୂଜା ବୋଇଲେ ଆଜ୍ଞା, ଏଇଟା ତ ଆମେ ସବୁ ଆମର୍ ଅଜା ବବା କକାନୁ ଚାଲିଛେ, ଆଜି ଦିନ ତକ୍ ହଉଛେ। ଆଉ କେବେ ଏନ୍ତା ଚାଲବା, ଖାଲି ଟିକେ ସରକାର ଟିକେ ସହଯୋଗ କଲେ ଆମକେ ବି ଟିକେ ସୁବିଧା ହେତା। ଯେନ୍ ଜାଗା ବାତି ଟିକେ ପ୍ରୋବ୍ଲେମ୍ ଚାଲିଛେ, ଦୁକାନ ବାତି ମାନେ ଟିକେ ପାନି ଫାନି ଲାଗି ଅସୁବିଧା ଚାଲିଛେ। ସେଥିର୍ଲାଗି ଟିକେ ସରକାର ବି କିଛି ମାନେ ଆମକେ ଇଏ ସହଯୋଗ ମିଲତା ବୋଲେ ଆମେ ବି ଟିକେ ଭଲସେ କରିପାରତୁ ଆଗକେ।
ପୋଲିସ ପ୍ରଶାସନ ଧ୍ୟାନ ଦଉଛନ୍?
ପୋଲିସ ମାନକେ ଆମେ ଆଜ୍ଞା ଲେଖିକରି ଦଉଛୁ ଆଜ୍ଞା, ଗୋଟେ ଲେଖିକିନା ଦିଆହେସି, ସୁରୁଖୁରୁରେ ଟିକେ ମାନେ ସହଯୋଗ କରିକି ଆସିକି ଦେଖିକି ଯାଉଛନ୍ ଆରୁ।